ଆଜି ପଶ୍ଚିମ ଓଡ଼ିଶାରେ ବେଶ୍ ଧୁମଧାମରେ ପାଳିତ ହୋଇଛି କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ମା ସମଲେଶ୍ୱରୀ ମନ୍ଦିରରେ ନବାନ୍ନ ଲାଗି ପରେ ମାଙ୍କ ଆଶୀର୍ବାଦ ନେଇ ନୂଆ ଖାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ। ସେହିଭଳି ବଲାଙ୍ଗୀରରେ ମା ପାଟଣେଶ୍ୱରୀ ଏବଂ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ପରେ ନୂଆ ଖାଇଥିଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ସାଂସଦ ସଙ୍ଗୀତା ସିଂହଦେଓଙ୍କ ସମେତ ପୁରା ରାଜପରିବାର।
ପଶ୍ଚିମ ଓଡ଼ିଶାରେ ବେଶ୍ ଧୁମଧାମରେ ପାଳିତ ହୋଇଛି ନୂଆଖାଇ। କୃଷି ଓ କୃଷକର ଭାବନା ସହିତ ଜଡ଼ିତ ଏହି ଗଣପର୍ବ। ନିର୍ଦ୍ଧାରିତ ଲଗ୍ନରେ ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଲାଗି ପରେ ପରିବାରର ସମସ୍ତେ ଏକାଠି ବସି ନବାନ୍ନ ଭକ୍ଷଣ କରିଛନ୍ତି। ଚଳିତ ବର୍ଷ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ପାଖରେ ନବାନ୍ନ ଲାଗି ପରେ ମାଙ୍କ ଆଶୀର୍ବାଦ ନେଇ ନୂଆ ଖାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଖାଇ ଜୁହାର ଜଣାଇବା ସହ ବର୍ଷ ତମାମ କେମିତି ସମସ୍ତେ ଖୁସିରେ ରହିବେ ସେଥିପାଇଁ ମା ସମଲେଶ୍ୱରୀଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ସେହିଭଳି କୃଷି ଓ କୃଷକର ଭାବନା ସହିତ ଜଡ଼ିତ ଗଣପର୍ବ ନୂଆଖାଇ ପାଇଁ ପଶ୍ଚିମ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପଶ୍ଚିମ ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କୁ ମୋର ନୂଆଖାଇ ଜୁହାର। ଏ ନୂଆଖାଇ ପର୍ବର ଶୁଭ ଅବସରରେ ମୁଁ ମା ସମଲେଇଙ୍କ ନିକଟରେ ପ୍ରାର୍ଥନା କରିଲି ଯେ ପଶ୍ଚିମ ଓଡ଼ିଶାର ସମସ୍ତ ମା ଭଉଣୀମାନେ, ସମସ୍ତ ଲୋକମାନେ ସମସ୍ତେ କେମିତି ସୁଖ ସମୃଦ୍ଧି ଭରା ହେଇକରି ତାଙ୍କର ବର୍ଷ ତମାମ ସେମାନେ ଖୁସିରେ ରହିବେ, ଆଉ ସେଥିର୍ଲାଗି ମାଙ୍କ ନିକଟରେ ମୁଁ ପ୍ରାର୍ଥନା କଲି।
ପବିତ୍ର ନୂଆଖାଇ ଅବସରରେ ଓଡ଼ିଶାର ସବୁ ଭାଇ ଭଉଣୀମାନଙ୍କୁ, ବିଶେଷ କରିକି ପଶ୍ଚିମ ଓଡ଼ିଶାର ସବୁ ଭାଇ ବହେନମାନଙ୍କୁ ମୋର ନୂଆଖାଇ ଜୁହାର। ଆଜିର ଦିନରେ ମା ସମଲେଇଙ୍କର ଆଶୀର୍ବାଦ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହୁ, ଆମ ରାଜ୍ୟ ଓଡ଼ିଶା ଆହୁରି ପ୍ରଗତି ହଉ।
ନୂଆଖାଇ ପାଇଁ ପରମ୍ପରା ଅନୁସାରେ ଆଜି ଭୋର 4ଟାରେ ମା ସମଲେଶ୍ୱରୀଙ୍କ ମନ୍ଦିର ଖୋଲାଯାଇ ପୂଜାବିଧି କରାଯାଇଥିଲା। ନିର୍ଦ୍ଧାରିତ ଲଗ୍ନରେ ଅର୍ଥାତ୍ ସକାଳ 9ଟା 12ରୁ 9ଟା 27 ମିନିଟ୍ ମଧ୍ୟରେ ମାଙ୍କୁ ଲାଗି ହୋଇଥିଲା ନବାନ୍ନ। ଏହାପରେ ଘରେ ଘରେ ନବାନ୍ନ ଭକ୍ଷଣ କରିଥିଲେ ଲୋକେ। ଘରର ମୁରବୀଙ୍କଠାରୁ ନବାନ୍ନ ଗ୍ରହଣ କରିବା ପରେ ମୁରବୀଙ୍କୁ ମୁଣ୍ଡିଆ ମାରି ପରିବାରର ସମସ୍ତେ ଏକାଠି ବସି ନୂଆ ଖାଇଥିଲେ। ସେହିଭଳି ନୂଆଖାଇ ଅବସରରେ ନନ୍ଦପଡ଼ାର ଅବସରପ୍ରାପ୍ତ କୃଷି ଅଧିକାରୀ ମଦନମୋହନ ମିଶ୍ର ଓ ଧର୍ମପତ୍ନୀ ସ୍ୱର୍ଣ୍ଣମଞ୍ଜରୀ ମିଶ୍ରଙ୍କ ଘରେ ନବାନ୍ନ ଭକ୍ଷଣ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବଲାଙ୍ଗୀରରେ ସବୁ ବର୍ଷ ପରି ଏଥର ମଧ୍ୟ ଏକାଠି ନୂଆ ଖାଇଥିଲେ ରାଜପରିବାର। ବଲାଙ୍ଗୀର ଇଷ୍ଟଦେବୀ ମା ପାଟଣେଶ୍ୱରୀ ଓ ମା ସମଲେଶ୍ୱରୀଙ୍କ ମନ୍ଦିରରେ ସାଧାରଣ ଲୋକଙ୍କ ସହ ଧାଡ଼ିରେ ଠିଆ ହୋଇ ମାଙ୍କୁ ଦର୍ଶନ କରିଥିଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ପତ୍ନୀ ସଙ୍ଗୀତା ସିଂହଦେଓ। ଏହାପରେ ଶୈଳଶ୍ରୀ ପ୍ୟାଲେସରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂହଦେଓ, ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂହଦେଓ, ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂହଦେଓ, ମେଘନା ଦେବୀ ସିଂହଦେଓ, ମନ୍ମଥ ସିଂହଦେଓ ଏକାଠି ବସି ନୂଆ ଖାଇଥିଲେ। ପ୍ରଥମେ ରାଜପୁରୋହିତ ସମସ୍ତଙ୍କୁ ନବାନ୍ନ ଦେଇଥିଲେ। ଏହାପରେ ରାଜକୀୟ ଢଙ୍ଗରେ ରୂପାପାତ୍ରରେ ପରସା ଯାଇଥିଲା ନବାନ୍ନ ବ୍ୟଞ୍ଜନ। ରୂପା ଆସନରେ ବସି ଏକାଠି ନୂଆ ଖାଇଥିଲେ ରାଜପରିବାର।
ଆମେ ପ୍ରତିବର୍ଷ ନୂଆଖାଇ ଦିନ ଯେଉଁମାନେ ବି ପରିବାରର ଏଠି ଉପସ୍ଥିତ ହୁଅନ୍, ତାଙ୍କର ସାଙ୍ଗରେ ହିଁ ବସିକରି ଆମେ ନବାନ୍ନ ସେବନ କରୁ। ଏ ବର୍ଷ ବି କାକା ଭାଇମାନେ, ବୋହୂ ଏବଂ ତାଙ୍କ ଝିଅ ଯେଉଁମାନେ ଏଠି ଉପସ୍ଥିତ ଥିଲେ, ସମସ୍ତଙ୍କ ସାଙ୍ଗରେ ଆମେ ମିଳିମିଶି କରି ନବାନ୍ନ ସେବନ କରିଛୁ।
ଆମର ଗଣପର୍ବ ନୂଆଖାଇ ଉପଲକ୍ଷେ ମୁଇଁ ସମସ୍ତଙ୍କୁ ଜୁହାର ଜଣାଉଛି। ମା ପାଟଣେଶ୍ୱରୀ, ସମଲେଇ, ଦଶମତୀ, ସୁରେଶ୍ୱରୀ ମା ସମସ୍ତଙ୍କୁ ମଙ୍ଗଳ କରନ୍। ଆଉ ଆମେ ବି ପରିବାର ସହିତ ପ୍ୟାଲେସରେ ନୂଆ ଖାଇଛୁ। ବହୁତ ସୁନ୍ଦର ପର୍ବ।
ଏଇଟା ପାରିବାରିକ ପରମ୍ପରା ଅଛି, ଆଉ ପାରିବାରିକ ପରମ୍ପରାଟା ପରିବାରକୁ ଏକ କରି କରି ମିଶିକି ନୂଆ ଖାଇବାର ପରମ୍ପରା ଅଛି। ତେଣୁ ଏଇଟା ଆଜିର ନାହିଁ, 10, 20, 30 ବର୍ଷ ହେଲାଣି ଆମେ ଏ ପାରିବାରିକ ପରମ୍ପରାଟା ପାଳନ କରି ଆସିଛୁ।
ନୂଆଖାଇ ପାଇଁ ଉତ୍ସବ ମୁଖର ସାରା ପଶ୍ଚିମ ଓଡ଼ିଶା। ପୁରପଲ୍ଲୀରେ ଜମିଛି ନୃତ୍ୟ ଗୀତର ଆସର।
ଡାଲଖାଇ, ରସରକେଲି ଭଳି ସୁମଧୁର ସଙ୍ଗୀତରେ ମତୁଆଲା ହୋଇଛନ୍ତି ପଶ୍ଚିମ ଓଡ଼ିଶାବାସୀ। ସବୁଠି ବେଶ୍ ଜମୁଛି ନୂଆଖାଇ ଭେଟଘାଟ। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ, ବଲାଙ୍ଗୀରରୁ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।